ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଯିବା, ମୁଁ ଆଜି ଗୋଟେ ବ୍ଲଗ୍ ନୂଆ ଷ୍ଟାର୍ଟ କରିଦେଇଛି। ଆଉ ମର୍ଣ୍ଣିଂରୁ ମାନେ ସକାଳୁ ମୋର ଗୁନୁ ପଳେଇଲାଣି ସ୍କୁଲ। ତାପରେ ମୁଁ ଉଠିକିରି 4:45 ଉଠିଲିଣି, ଗୁନୁ ଯେହେତୁ ପରୀକ୍ଷା, ଗାଧେଇ ଠାକୁର ପୂଜା କରି ତାକୁ ରେଡ଼ି କରି ପଠେଇ ଏଠି ଆସିଗଲି। ଚା ବସେଇ ଦେଇଛି, କ୍ଷୀର ବସେଇ ଦେଇଛି। ତାପରେ ଉପମା ଏଠି କରୁଛି, ସୁଜି ଆଉ ସିମେଇର ଉପମା। ସୁଜି ଆଉ ସିମେଇ ଅଳ୍ପ ପକେଇଛି, ବେଶୀ ନାହିଁ। ଆଉ ଅଳ୍ପ ପକେଇକି ଏଠି କ'ଣ କରୁଛି ନା ଆଳୁ ଟମାଟୋ ଭାଜିକିରି ଯେମିତି ନର୍ମାଲ ଉପମା ହୁଏ ସେଇ ଟାଇପ୍ର ହିଁ କରିଛି। ଆଉ ଚିନି ଦେଇକିରି କରେ, ଯେହେତୁ ମୁଁ ତରକାରୀ ଫରକାରୀ କିଛି କରେନି, ସେଥିପାଇଁ ଚିନି ଟିକେ ଦେଇଦିଏ, କାହିଁକିନା ଆମର ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଚିନି ଦେଇ କରିଦେଇଛି। ଆଉ ମୋର ଏଠି ଝୁରଝୁରିଆ ଉପମା ବି ରେଡ଼ି କରିଦେବି, କାହିଁକିନା ମୁଁ ଉପମାର କିଛି ରେସିପି ସେୟାର କରୁନି। ମୁଁ ବହୁତ ଥର ମୋ ବ୍ଲଗ୍ରେ ହିଁ ଉପମାର ଯାଇଛି। ଆଉ ହେଲ୍ଦି ବ୍ରେକଫାଷ୍ଟ ଏଇଟା ସମସ୍ତଙ୍କର। ସକାଳୁ ସକାଳୁ ଉପମା ଖାଇଦେଲେ ନା ପୁରା ଗୋଟେ ପର୍ଯ୍ୟନ୍ତ ପଡ଼ିଥିବେ, କିଛି ଭୋକ ନାହିଁ ନା କିଛି ହେବନି, ଆଉ କିନ୍ତୁ ଶୋଷ ଖାଲି ହେବ। ଆଉ ଚାଲନ୍ତୁ ଖାଇବାକୁ ଆଗ ବାପା ହେରିକାଙ୍କୁ ଦେଇସାରେ, ତାପରେ କଥା ହେଉଛି।
ଦିଟା କ'ଣ ବା କ'ଣ ହବ? ଥାଉ ଥାଉ ଥାଉ, ହଁ, ପୁରା କଷି ଥାଉ। ଉପମା ଫୁପମା ଖାଇକିରି ରୋଷେଇ ବ୍ୟବସ୍ଥା, ଭାତଟାକୁ ଗାଳି ଦେଇକି ଥୋଇ ଦେଇକି ଆଇଛି। ଆଜି ହେଲା ମାଛ ହବ, ଆଜି ମଙ୍ଗଳବାର ଯେହେତୁ ତାଙ୍କ ପାଇଁ ମାଛ ହବ। ମୋର ଆଁ ହଁ ସାରୁ ହଁ ଦେଖୁନ, ଏଇଠି ଦୁଇଟା ଡାଳି ହେଲେ ହବ। ତଳେ ରଖ, ମୁଁ କୋଳି ଖାଉଛି।
ବାଟା ଦେ।
ନଉନ। ଓଉ ଅଛି, ସାରୁ, ଆଳୁ, ଆଜି ହବିଷ ଡାଲମା ହବ। ନଡ଼ିଆ ଟିକେ ଫଟେଇବି। ମୁଁ ଡାକିକି ଘୋଷାରିକି ଆଣିକି ଆଇଛି। ଯା କଦଳୀ ଆଣିବା ଦୁଇଟା, ସାରୁ ଦୁଇଟା ବାଇରୁ ଆଣିବା, ଡାଲମା ହବ। ବଣ ହେଇନାହିଁ ଯେମିତି ବାରି, ଡାଲମା ହବ। ଆଉ ଗୋଟେ କ'ଣ ହବ, ଆଉ ତାଙ୍କ ପାଇଁ ଆଇଁଷ ହବ, ମାଗୁର ମାଛ ଆମ୍ବୁଲ ପଡ଼ି ଝୋଳ ହବ। ମୁଣ୍ଡ ସିଝିଲା ଭଳିଆ, ସିଝିଲା ଭଳିଆ। ମୁଁ କହିଲି କଦଳୀ କେଉଁଠି ହେଇଛି ନା କଦଳୀ କେଉଁଠି ନାହିଁ। ମୁଁ ଆମ ବାରିରେ ଥିବ, ଚାଲ ଦେଖିବା। ହଁ, କଦଳୀ କଷି ହେଇଛି। ହଁ, ସେଠି ହେଇନି କଦଳୀ, କଷି ହେଇଛି କଦଳୀ, ତଥାପି ଦୁଇଟା ନେଇଛି। ଓଉ ଅଛି, ସାରୁ ଦୁଇଟା ବାରିରୁ ଆଣିବା, ନଡ଼ିଆ ପକେଇବି, ତେଜପତ୍ର, ସାଧାରେ ଗୋଟେ ଡାଲମା କରିବି ମୁଗ ପକେଇକି। କାର୍ତ୍ତିକ ମାସ ଆଇଲାଣି ତ ବହୁତ ଥର ହେବ। ଆଜି ଟିକେ ଇଚ୍ଛା ହେଉଛି, କେହି ଖାଇବେନି, ଏ ଡାଲମା ହେଲେ ବି କେହି ଖାଇବେନି। ଆଜି ମୋର ଇଚ୍ଛା ହେଉଛି କରି ଖାଇଦେବା ଆଉ। ବାଉଁଶ ପୁରା ତଳ ପୁରା ଛାଇ। ଏଇଠି ବଢ଼ିଆ ହେଇଛି ଫିଷ୍ଟ ଫିଷ୍ଟ କରିବାକୁ।
ଫିଷ୍ଟ ନା ଓହ୍ଲେଇ ଗାଇ।
ହୁଁ।
ମଶା ଗାଣ୍ଡି ମୁଣ୍ଡ ଖାଇ ଏଇଠି ଫିଷ୍ଟ କରିବା।
ମଶାବତୀ ଲଗେଇ ଚାଲନ୍ତୁ ଯା। ଡାଲମା କଲାବେଳେ ଆପଣ ଦେଖୁଛି କେମିତି ଡାଲମା କରୁଛୁ। ହଁ ହୁଁ ହୁଁ ହୁଁ। ଚାଲନ୍ତୁ ଯିବା। ମିଳିଗଲା ଆମକୁ ସାରୁ, କଦଳୀ ମିଳିଗଲା, ଆଳୁ।
ପତ୍ର ନଉନେ।
ପତ୍ର ତେମେ ତ ଖାଇବନି, ମୁଁ ଏକା ଖାଇବି, ମୋର ଥାଳିରେ ଖାଇଦେବି। ଆଉ ଏସବୁ ଖାଇବେନି କେହି, ମୁଁ ବୋଉ ଖାଇବୁ। ସାରୁ କଦଳୀ ମିଳିଗଲା, ତା ସହିତ ଯାଉଛି ନଡ଼ିଆଟେ ଫଟେଇକିରି ଗୋଟେ କରିଦେବା। ଅରୁଆ ଭାତ ଦୁଇଟା କରିବାକୁ ଇଚ୍ଛା ହେଉଛି, ଦେଖିବା କ'ଣ ହେଉଛି, ଟାଇମ୍ ମିଳିଲା।
ପତ୍ର, ଭାତ ପତ୍ର।
ମୁଁ ଭାତ କଲେ ନେବି, ଭାତ କରିବାକୁ ଟାଇମ୍ ହେଲେ କରିବି। ଚାଲନ୍ତୁ, ମୁଁ ଆଗ ପହଞ୍ଚି।
ରାତି ଛୋଟକୁ ଏଠି।
ଆସିଗଲି, କଟାବଟା କରିକିରି ସାଇଜ୍କି ଥୋଇଦେଲି। ତାପରେ ଆସିଗଲି ଏଠି ଡାଲମା କରିବି ବୋଲି। ଡାଲମା ପାଇଁ ମୋର ଏଠି ମୁଗ ଡାଲି, ଘରର ମାନେ ଦେଶୀ ମୁଗ ଡାଲି। ଆମର ଯେହେତୁ ମୁଗ ହୁଏ, ସେଥିପାଇଁ ମୁଗ ଆଉ କଦଳୀ କାଟି ରଖିଦେଇଛି। ସାରୁ, ଆଳୁ, ନଡ଼ିଆ ଗୋଟେ ଫାଳ ପୁରା କରିଛି। ଆଉ ମୁଗକୁ ଏଠି କ'ଣ କରିଛି ନା ପକାଇଦେଲି। ତାପରେ ଯେମିତି ନର୍ମାଲି ପରିବା ଆମର ସିଝା ହୁଏ, ସେଇ ଟାଇପ୍ର ହିଁ ପଡ଼ିବ ଆଉ ସେଇ ଟାଇପ୍ର ହିଁ ସିଝା ହେବ। ଲାଷ୍ଟରେ ହିଁ ଛୁଙ୍କ ଦେବି।
ମୁଁ ତ ଭିଡ଼ିଓ କରୁଥିଲି ସେତେବେଳେ ଦେହ ଭଲ ଥିଲା, ଯେତେବେଳେ ଭଏସ୍ ଓଭର୍ କରୁଥିଲି ସେତେବେଳେ ଦେହ ଜମା ହିଁ ଭଲ ନାହିଁ। ଆଉ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ମୋତେ ଏଇଟା ହିଁ ଅସୁବିଧା ହେଉଛି। ଯେବେ ଯେବେ ଭିଡ଼ିଓ କରୁଛି, କିଛି ନା କିଛି ଗୋଟେ ଅସୁବିଧା ହିଁ ହେଉଛି, ଯେଉଁଟା ହିଁ ମୁଁ ଭିଡ଼ିଓ ଦେଇପାରୁନାହିଁ। ନାହିଁ, ମୁଁ ଭାବିଲି ଆଜି ପୁଅ ଟ୍ୟୁସନ୍ ହେଉଛି, ନାହିଁ, ଆଜି ଭଏସ୍ କରିକିରି, ମାନେ ଏଡ଼ିଟିଂ କରିକିରି ଆପଣମାନଙ୍କୁ ନିହାତି ଭାବେ ଦେବି। ତାପରେ ଏଠି ନଡ଼ିଆ, ଅଦା ଟିକେ ଛେଚିକି ରଖିଥିଲି ଆଉ ଟମାଟୋ ଆପଣମାନେ ଦେଇପାରିବେ, ନ ଦେଇପାରିବେ, ସେମିତି କିଛି ନାହିଁ। କାହିଁକିନା ମୁଁ ଟମାଟୋ ଦେଇଛି ଖାଲି କଲର୍ ପାଇଁ, କଳାଳିଆ ଟିକେ ଦେଖାଯିବ, ମୁଁ ସେଥିପାଇଁ କଲର୍ ପାଇଁ ଦେଇଛି। ଆଉ ଏଠି ଭାତ ମୋରି ପାଇଁ ଏକା ମୁଁ ବସେଇ ଦେଇଛି। ତାପରେ ଆକୁ ଗୋଟେ ସିଟି ଦେଇକିରି ଆକୁ କ'ଣ କଲି, ଓହ୍ଲେଇ ଦେଲି। ସେପଟେ ମାଛ ଭଜା ବସେଇ ଦେଇଛି, କାହିଁକିନା ସେମାନେ ଯେହେତୁ ମାଛ ଖାଇବେ, ମୁଁ ତାଙ୍କ ପାଇଁ ମାଛ ଭଜା ବସେଇ ଦେଇଛି। ତାପରେ ଆସିଗଲି ଏଠି ମୁଁ କ'ଣ କଲି ନା, ମୋର ଘିଅ ଦେଇକି ଟିକେ ଛୁଙ୍କ କରିଦେଇ ଇଚ୍ଛା ହେଲା ଘିଅ ଟିକେ ଦେଇ ଛୁଙ୍କ କରିଦେବା ପାଇଁ। ଯେହେତୁ ଅରୁଆ ଭାତ କରିଛି ଆଉ ଡାଲମା ବି ହେଇଗଲା, ଭଜା ବି କରିଛି। ମୋତେ ଅରୁଆ ଭାତ, ଡାଲମା, ଭଜା ହିଁ ଭଲ ଲାଗେ। ଆଉ ଖଟା ବି ଅଛି କାଲିର, ମାନେ କାଲିଠୁ ମୁଁ କରିଥିଲି, ଅଛି କିଛି ଫ୍ରିଜ୍ରେ, ସେଇଟା ହିଁ ଅଛି, ଆଉ କିଛି ଆବଶ୍ୟକତା ହିଁ ନାହିଁ। ତା ସହିତ ଲଙ୍କା ଦୁଇଟା ଆଉ ଜିରା ଟିକେ ଫୁଟେଇକି ତାକୁ କ'ଣ କରିବି ନା, ଭଲ ଭାବେ ଛୁଙ୍କଟା ଦେଇଦେବି। ଛୁଙ୍କଟା ଦେଇଦେଲେ ଆଉ ଜିରା ଲଙ୍କା ଗୁଣ୍ଡ ବି ଅଛି, ତାକୁ ଟିକେ ଦେଇଦେବି ଆଉ ହେଇଯିବ ମୋର ଅରୁଆ ଭାତ, ଡାଲମା, ଭଜା। ଆଉ କନ୍ଦମୂଳ ମାନେ ଟିକେ ପଡ଼ିଥିଲେ ହେଇଥାନ୍ତା, ସେଇଟା ତ ନାହିଁ, ଦେଖାଯାଉ ଯାହା ହେବ। ଆଉ କାହାକୁ ଏମିତିଆ ଡାଲମା ଭଲ ଲାଗେ? ମୁଁ ତ କାର୍ତ୍ତିକ ମାସ ମାନେ ମାସ ଆସିଲେ ମାନେ ମୋର ପ୍ରାୟ ସମୟ ଏଇ ଡାଲମାଟା ହିଁ ହେବ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ନିହାତି ଏବେ କମେଣ୍ଟରେ କହିବେ। ଆଉ ମୋ ଡାଲମାଟା କେମିତି ହେଇଛି କହିବେ। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ହରିଶ ଡାଲମା। ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବେଲା ହେଇଛୁ ଯଦି। ଛାଣିବି, ଛାଣିଛୁ, ଛାଣିବି।
ମୁଁ ତ ଖାଇବା ଅଧା ହେଲା, ମୋର ଖାଇବା ଅଧାରେ ଇଏ ଆଣିକି ଆଇଲେ ପାମ୍ପଡ଼। ମୁଁ ଆଉ ରହିପାରିଲିନି ୟାକୁ ଦେଖିକି। ଖାଇବ ଟିକେ? ହୁଁ ହୁଁ। ଡାଲମାଟା ବହୁତ ବଢ଼ିଆ ଲାଗୁଛି, ଘିଅ ଛୁଙ୍କ ହେଇଯିବ। ଦଉନ, ଏଇଥିରେ ପକାଅ। ଅଇଁଠା କାହିଁ କରିବି?
ଆକୁ ବି ଖାଇବା, ତେଲ ଅଧିକ ଲାଗିବ ତ।
ଆକୁ ବୋଧେ ସେକୁଥିଲ। ସବୁ ଖାଇପାରିବିନି।